ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ତ ରେଜଲ୍ଟ ବାହାରିବ ଆମର ଓଟିଭିରେ। ତ ମୁଁ ଏବେ ନ୍ୟୁଜ୍ ଦେଖୁଥିଲି ଯେ କୁହାଯାଉଛି 12:30 ବେଳେ ରେଜଲ୍ଟ ଆସିବ। ତ ଆପଣମାନେ କେମିତି ରେଜଲ୍ଟକୁ ଚେକ୍ କରିବେ, ମୁଁ ଆପଣଙ୍କୁ ତିନୋଟି ୱେବସାଇଟ୍ କହିବି। ଆଉ ଆପଣଙ୍କୁ ମେସେଜ୍ ଥ୍ରୁରେ ଆପଣ କେମିତି ମାନେ ଚେକ୍ କରିପାରିବେ ଯେ ମାନେ ୱେବସାଇଟ୍ କି ନ ଯାଇକି ମେସେଜ୍ ପଠାଇ କେମିତି ଚେକ୍ କରିପାରିବେ। ତାପରେ ବି ଯଦି ଆପଣ ଚେକ୍ କରିପାରୁନାହାନ୍ତି, ମୁଁ ଆପଣଙ୍କୁ ମୋ ହ୍ୱାଟ୍ସଆପ୍ ନମ୍ବର ସେୟାର କରିବି, ଯାହା ଥ୍ରୁରେ କି ଆପଣ ମୋତେ ମେସେଜ୍ କଲେ ମୁଁ ଆପଣଙ୍କ ରେଜଲ୍ଟ ଚେକ୍ କରିକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଦେବି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ମୁଁ ଫାଷ୍ଟ ମେସେଜ୍ର ଯେଉଁ ଇଏ ଅଛି ତାକୁ କହିଦେଉଛି ଯେ ଆପଣ ମେସେଜ୍ ଥ୍ରୁରେ କେମିତି ଜାଣିବେ। ତ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କ ମେସେଜ୍ ବକ୍ସ ଓପନ୍ କରିବାର ଅଛି। ସେଠି କ୍ରିଏଟ୍ ଏ ନ୍ୟୁ ମେସେଜ୍କୁ ଯାଇକି ଆପଣ ସେଠି ଲେଖିବେ, ସବୁ କ୍ୟାପିଟାଲ୍ ଲେଟରରେ ଲେଖିବେ, ରେଜଲ୍ଟ ଲେଖିବେ, RESULT, ତାପରେ ସ୍ପେସ୍ ଦେବେ, ତାପରେ OR12 ଲେଖିବେ, ତାପରେ ସ୍ପେସ୍ ଦେଇକି ନିଜର ରୋଲ୍ ନମ୍ବର ଲେଖିବେ, ତାପରେ ସେଣ୍ଡ କରିଦେବେ 56263କୁ। ଯେତେବେଳେ ଏଇଠିକି ଆପଣ ସେଣ୍ଡ କରିଦେବେ, ଆପଣଙ୍କୁ ସର୍ବପ୍ରଥମେ ରେଜଲ୍ଟ ମିଳିଯିବ ବାହାରି ସାରିଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ। ତାପରେ ଆପଣଙ୍କୁ ମୁଁ ତିନିଟି ୱେବସାଇଟ୍ କହିବି, ଯେଉଁ ୱେବସାଇଟ୍ରେ ଯାଇକି ଆପଣ ଚେକ୍ କରିବେ। ତ ଚାଲନ୍ତୁ, ମୁଁ ସେଇ ୱେବସାଇଟ୍ ଆପଣଙ୍କୁ ନେଇକି ଦେଖାଇ ଦେଉଛି ଯେ ଏଇ ଏଇ ୱେବସାଇଟ୍ରେ ଆପଣ ଦେଖିପାରିବେ। ହେଉଛି odisharesults.nic.in। ତା ଉପରେ ଆପଣ କ୍ଲିକ୍ କଲା ପରେ ଯେଉଁ ଫାଷ୍ଟ ଯେଉଁ ୱେବସାଇଟ୍ ବାହାରି ଆସିବ, ସେଇ ୱେବସାଇଟ୍ରେ ଆପଣ ନିଜ ରେଜଲ୍ଟକୁ ଚେକ୍ କରିପାରିବେ, ଯେଉଁଥିରେ ଏବେ ଦେଖାଉଛି ଆମର 10thର ବୋର୍ଡ଼ ଯେଉଁ ପେଜ୍ଟି ଅଛି ସେଇଟା ଦେଖାଉଛି। କିନ୍ତୁ ୟାପରେ ଯେଉଁ ଆମର ହେବ, ସେଇଟା ଚେଞ୍ଜ ହେଇକି ଆମର ହେଇଯିବ +2 ବାଲା ପେଜ୍। ଆଉ ଗୋଟେ ଆମର ୱେବସାଇଟ୍ ହେଲା CHSE result। CHSE result ଆପଣ ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ CHSE Odisha ଯେଉଁଟା ଅଛି, ତା ପେଜ୍ ଓପନ୍ ହେଇଯିବ ଯେ ଏଇ ପେଜ୍ରେ ବି ଆମର ବାହାରିଯିବ। ଯେତେବେଳେ ରେଜଲ୍ଟ ଅପଡ଼େଟ୍ ହେବ, ଏଇ ପେଜ୍ରେ ବି ଆମର ପଳେଇ ଆସିବ ଗୋଟେ ନୋଟିଫିକେସନ୍, ଯେଉଁଥିରେ ଆପଣ ନିଜର ଚେକ୍ କରିପାରିବେ। ଏଇଠି ଯେଉଁ ନୋଟିଫିକେସନ୍ ସେକ୍ସନ୍ ଅଛି, ଏଇଥିରେ ଆପଣଙ୍କୁ ଆସିବ ଯେ ନିଜର +2 ରେଜଲ୍ଟ ଚେକ୍ କରନ୍ତୁ। ତ ଆ ଉପରେ କ୍ଲିକ୍ କରିକି ବି ଆପଣ ନିଜ ରେଜଲ୍ଟକୁ ଚେକ୍ କରିପାରିବେ। ଆଉ ଗୋଟେ ୱେବସାଇଟ୍ ହେଲା ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିବାର ଅଛି। ଇଣ୍ଡିଆ ରେଜଲ୍ଟ ଯେତେବେଳେ ସର୍ଚ୍ଚ କରିବେ, ଫାଷ୍ଟ ଯେଉଁ ୱେବସାଇଟ୍ଟି ଆସୁଛି ତା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଓଡ଼ିଶା ଗୋଟେ ଅପସନ୍ ଅଛି। ଏଇ ଓଡ଼ିଶା ଉପରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯେତେବେଳେ ଓଡ଼ିଶା ଉପରେ ଆପଣ ସିଲେକ୍ଟ କରିବେ, ତାପରେ ଦେଖନ୍ତୁ ଏଇଠି ନୋଟିଫିକେସନ୍ ସବୁ ଆସୁଛି। ଏଇଠି ଆପଣଙ୍କର ଯେଉଁ +2 ବାଲା ଯେଉଁ ନୋଟିଫିକେସନ୍ଟା ଆଉ ଗୋଟେ ନୂଆଟେ ଆସିବ। ତା ଉପରେ ଆପଣ କ୍ଲିକ୍ କରିକି ଯେଉଁ ସବୁ ଦେବା କଥା, ନିଜର ଡିଟେଲ୍ସ, ରୋଲ୍ ନମ୍ବର ମାଗିବ କି ରେଜିଷ୍ଟ୍ରେସନ୍ ନମ୍ବର ମାଗିବ, ତାକୁ ଦେଇକି ଆପଣ ନିଜର ଚେକ୍ କରିପାରିବେ। ଆଉ ଗୋଟେ ଅଛି ଗୋଟେ ୱେବସାଇଟ୍, ଯାହାର ନାଁ ହେଉଛି ଏକ୍ଜାମ୍ ରେଜଲ୍ଟସ୍। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏକ୍ଜାମ୍ ରେଜଲ୍ଟ ସର୍ଚ୍ଚ କଲେ ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ଟା ଆସୁଛି examresults.net, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆମର ଯେଉଁ ଏଇଠି ଦେଖନ୍ତୁ ଓଡ଼ିଶା ଅପସନ୍ ଆସିବ, ଆପଣଙ୍କୁ ଓଡ଼ିଶା ଉପରେ ଓଡ଼ିଶାର ପେଜ୍ ଆସିଗଲେ ଏଇଠି ଆମର BSE Odisha ଦେଖନ୍ତୁ ଲେଖାଉଛି 10th and 12 class result। ତାପରେ ଏଇଠି ପଳେଇ ଆସିବ ଦେଖନ୍ତୁ CHSE result, click here। ଏବେ ସେଇ ପେଜ୍ଟି କାମ କରୁନଥିବ। ତାପରେ ଯେଉଁ ଲେଟେଷ୍ଟ ଯେଉଁ ଆସିଯିବ ଯେଉଁ ପେଜ୍ଟି, ତା ଉପରେ ଆପଣ କ୍ଲିକ୍ କଲା ପରେ ଅଟୋମେଟିକାଲି ଆପଣ ଦେଖିପାରିବେ ନିଜର ରେଜଲ୍ଟ। ଆଉ ଗୋଟେ ମେଥଡ଼ ମୁଁ ଆପଣଙ୍କୁ କହିଦେଉଛି, ଯାହା ଥ୍ରୁରେ କି ଆପଣ ଆମକୁ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିନେବେ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ନିଜର ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଯାହା ଥ୍ରୁରେ ଆପଣ ମୋତେ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରିପାରିବେ। ମୁଁ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ବାହାର କରି ଦେଖାଇଦେବି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।